ମୁଁ ହିମାଂଶୁ ଶେଖର ରାଉତ, Chief Engineer, Paradip Port Authority। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଆମର ପାରାଦୀପ ବନ୍ଦରର ସମ୍ପ୍ରସାରଣ ପାଇଁ ଏକ ଜନଶୁଣାଣି କାର୍ଯ୍ୟକ୍ରମର ଆୟୋଜନ ଏଠାରେ କରିଛନ୍ତି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼ ଏବଂ ଏହା ସହିତ ପାରାଦୀପର ନିକଟବର୍ତ୍ତୀ କୁଜଙ୍ଗ ଏବଂ ଏରସମା ତହସିଲର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବୁଦ୍ଧିଜୀବୀମାନେ, ପରିବେଶବିତମାନେ ଏବଂ ସର୍ବସାଧାରଣ ମଧ୍ୟ ଯୋଗଦାନ କରିଛନ୍ତି। ସେ ସମସ୍ତଙ୍କୁ, ସେଇ ବୁଦ୍ଧିଜୀବୀମାନଙ୍କୁ, ପରିବେଶବିତମାନଙ୍କୁ ଏବଂ ଆପଣମାନେ ଯିଏ ଏଠାରେ ଯୋଗଦାନ କରିଛନ୍ତି, ଆମେ ପାରାଦୀପ ବନ୍ଦର ତରଫରୁ ଧନ୍ୟବାଦ ଜଣାଉଛୁ। ଏବଂ ପ୍ରାୟତଃ ସମସ୍ତେ ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ମତାମତ ଦେଇଛନ୍ତି ଯେ ପାରାଦୀପ ବନ୍ଦର ଓଡ଼ିଶାର ଗର୍ବ ଏବଂ ଏହାର ସମ୍ପ୍ରସାରଣ ହେବା ଉଚିତ। ତା ସହିତ ସେମାନେ ମଧ୍ୟ କିଛି ମତାମତ ରଖିଛନ୍ତି ପରିବେଶର ଉନ୍ନତି ପାଇଁ କାର୍ଯ୍ୟ କରିବାକୁ। ଏବଂ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ନିୟମିତ ଭାବେ ଏଇ ପାରାଦୀପ ଏବଂ ତା'ର ଆଖପାଖ ଅଞ୍ଚଳର ପରିବେଶର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି। ପାରାଦୀପ ଅଞ୍ଚଳରେ ଏକ ଅର୍ବାନ ଜଙ୍ଗଲର ସୃଷ୍ଟି କରାଯାଇଛି, ଯେଉଁଠାରେ ବର୍ତ୍ତମାନ ଆମେ ପଶୁପକ୍ଷୀମାନେ ଆଶ୍ରୟ ନେବାର ମଧ୍ୟ ଦେଖିଲୁଣି ଏବଂ ଏଠି ଉପସ୍ଥିତ ଜନତା ମଧ୍ୟ ତାକୁ ଆଗକୁ ଆଣିଛନ୍ତି ଏବଂ କହିଛନ୍ତି ଯେ ତାର କେମିତି ସୁରକ୍ଷା କରାଯାଉ ଏବଂ ଜଙ୍ଗଲ ବିଭାଗକୁ ଆମେ ଅନୁରୋଧ କରୁଛୁ, ସେଗୁଡ଼ିକ ସୁରକ୍ଷା ଦେବାର ଦାୟିତ୍ୱ ନିଅନ୍ତୁ। ଏବଂ ପାରାଦୀପର ଜନସାଧାରଣ ଜାଣିଛନ୍ତି ଯେ ପାରାଦୀପ ହେଉଛି ଏକମାତ୍ର ବନ୍ଦର ଏବଂ ମୁଁ କହିବି ଓଡ଼ିଶାରେ ଏକମାତ୍ର କେନ୍ଦ୍ରୀୟ ସଂସ୍ଥା, ଯିଏକି ନିଜର କର୍ମଚାରୀମାନଙ୍କ ସହିତ ପାରାଦୀପର ଅନ୍ତେବାସୀ ଏବଂ ପାରାଦୀପର ଅନ୍ୟାନ୍ୟ ଶିଳ୍ପାନୁଷ୍ଠାନରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ସୁବିଧା ପାଇଁ ଯେତେକ ସିଭିକ୍ ଆମେନିଟିଜ୍ ମଧ୍ୟ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ହିଁ ଯୋଗାଇ ଦେଇଛନ୍ତି। ତେଣୁ ସମସ୍ତେ ଏହାକୁ ଆଖିରେ ରଖି ପାରାଦୀପ ବନ୍ଦର ପାଇଁ ଆମେ ଯେଉଁ 67 ମିଲିୟନ ମେଟ୍ରିକ୍ ଟନ୍ ଅଧିକ କାର୍ଗୋ ହ୍ୟାଣ୍ଡଲିଂ କରିବା ପାଇଁ ବିଭିନ୍ନ ବର୍ଥ ଏବଂ ଯାନ୍ତ୍ରିକ ପଦ୍ଧତି ଏବଂ ଆମେ ଯେଉଁ ପରିବେଶର ସୁରକ୍ଷା ପାଇଁ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ବର୍ଥର ନିର୍ମାଣର ପରିକଳ୍ପନା କରିଛୁ ଏବଂ କିଭଳି ଭାବରେ ଏଇ ଯେଉଁ ଅଧିକ କାର୍ଗୋ ହ୍ୟାଣ୍ଡଲିଂ ହେବ, ତା କ୍ଲୋଜ୍ଡ କନଭେୟରରେ ହେବ ଏବଂ ଏହା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିବ ଏବଂ ପ୍ରକୃଷ୍ଟ ସିଞ୍ଚନ ପ୍ରଣାଳୀ ରହିବ, ଯାହାକି ପରିବେଶ ଉପରେ ଏହାର ନିମ୍ନରୁ ନିମ୍ନତମ ପ୍ରଭାବ ପଡ଼ିବ ଏବଂ ପରିବେଶର ସୁରକ୍ଷା ସହିତ ଏ ଅଞ୍ଚଳର ଅଧିବାସୀମାନଙ୍କର, ପାରାଦୀପର, ଓଡ଼ିଶାର ଏବଂ ସର୍ବୋପରି ଆମ ଦେଶର ଉନ୍ନତିରେ ଏହା ସହାୟକ ହେବ ଏବଂ ଅର୍ଥନୈତିକ ପ୍ରଗତିର ଚକାକୁ ଆଗକୁ ଗଡ଼ାଇବ। ଧନ୍ୟବାଦ।
ହଁ, ମୁଁ ଶ୍ରୀ ପୁଷ୍କର ଚନ୍ଦ୍ର ବେହେରା, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ପାରାଦୀପ।
ଆଜିର ଜନଶୁଣାଣି କ'ଣ ଥିଲା?
ଆଜିର ଜନଶୁଣାଣି ଥିଲା ପରିବେଶ ଉପରେ। ଆପଣଙ୍କର ପାରାଦୀପ ପୋର୍ଟ ଅଥରିଟି ସେମାନେ ଗୋଟେ ପ୍ରପୋଜାଲ ରଖିଛନ୍ତି ଯେ ଆଗାମୀ 10 ବର୍ଷ ଭିତରେ ବୋଧେ ଏକ୍ଜିଷ୍ଟିଂ ଯେଉଁ ତାଙ୍କର ଅଛି କାର୍ଗୋ ହ୍ୟାଣ୍ଡଲିଂ ସିଷ୍ଟମ୍, ତାକୁ ବଢ଼େଇବେ ପ୍ରାୟ 47, ସରି, 67 ମିଲିୟନ ଟନ୍ ବାର୍ଷିକ ବା ବର୍ଷକୁ 67 ନିୟୁତ ଟନ୍ ବୃଦ୍ଧି କରିବେ ଏବଂ ଯେଉଁଟାକି ତାଙ୍କର ଯେଉଁ ଅଛି ଏକ୍ଜିଷ୍ଟିଂ 18ଟି ବର୍ଥ, ସେଥିରୁ ସାତଟିର ସେମାନେ ଏକ୍ସପାନ୍ସନ୍ କରିବେ, ମଡର୍ଣ୍ଣାଇଜେସନ୍ କରିବେ ଏବଂ ଆଉ ଯେଉଁ ୱେଷ୍ଟର୍ଣ୍ଣ ଡକ୍ ଅଛି, ସେଟା ମଧ୍ୟ ନୂଆ ତିଆରି ହେବ, ଯେଉଁଠିକି ଗ୍ରୀନ୍ ଆମୋନିଆ ଆଉ ଗ୍ରୀନ୍ ହାଇଡ୍ରୋଜେନ୍ ମଧ୍ୟ ସେଠି ହ୍ୟାଣ୍ଡଲିଂ ହେବାର ବ୍ୟବସ୍ଥା ରହିଛି। ଆଉ ବର୍ତ୍ତମାନ ଯେହେତୁ କାର୍ଗୋ ହ୍ୟାଣ୍ଡଲିଂ ପାଇଁ ଟିକେ ଏରିଆ କଞ୍ଜେଷ୍ଟେଡ୍ ହେଇଗଲାଣି ଆଉ ଡେ ଟୁ ଡେ ଇନକ୍ରିଜ୍ ହେଉଛି କାର୍ଗୋ ହ୍ୟାଣ୍ଡଲିଂ ପୋର୍ଟ ଭିତରେ, ତେଣୁ ସେମାନେ ଏଇ ଯେଉଁ ବର୍ଥ ଗୁଡ଼ା ମଡର୍ଣ୍ଣାଇଜେସନ୍ କରିବେ ଏବଂ କନଭେଇଂ ସିଷ୍ଟମ୍ ହେବ, କନଭେୟର ବେଲ୍ଟରେ ଆପଣଙ୍କ ଲୋଡ଼ିଂ ଅନଲୋଡ଼ିଂ ସିଷ୍ଟମ୍ ରହିବ। ବହୁତ ଥର ଆପଣମାନଙ୍କୁ କହିଛି ଯେ ବର୍ତ୍ତମାନ ଯେହେତୁ NH work ହେଉଛି, ସେଠି ଫ୍ଲାଏ ଆସ୍ ଜିପ୍ସମ୍ ୟୁଜ୍ ହେଉଛି। ସେଇ ଜିପ୍ସମ୍ ୟୁଜ୍ ସମୟରେ ବା ଫ୍ଲାଏ ଆସ୍ ୟୁଜ୍ ସମୟରେ କିଛି ଡଷ୍ଟ ହେଉଛି, ସେମାନେ ଡଷ୍ଟ ସପ୍ରେସନ୍ ମାନେ ୱାଟର ସ୍ପ୍ରିଙ୍କଲିଂ କରୁଛନ୍ତି। ତା ବ୍ୟତୀତ ଆପଣଙ୍କର ପୋର୍ଟ କଥା କହୁଛନ୍ତି। ପୋର୍ଟର ଯେହେତୁ 50% ପାଖାପାଖି ଆପଣଙ୍କର ବର୍ତ୍ତମାନ ମେକାନାଇଜ୍ ହେଇଛି, ଆହୁରି ବର୍ତ୍ତମାନ 50% ଯେଉଁ ପେଣ୍ଡିଂ ରହିଛି, ଏଇ ଯେଉଁ ତାଙ୍କର ପ୍ରପୋଜାଲ ରଖିଛନ୍ତି ବର୍ତ୍ତମାନ ଆପଣଙ୍କର ଏକ୍ସପାନ୍ସନ୍ ପ୍ରପୋଜାଲ ସହିତ ମଡର୍ଣ୍ଣାଇଜେସନ୍ କରିବେ ଏବଂ ଆପଣଙ୍କର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ମଧ୍ୟ ସେ କିଛି ରଖିଛନ୍ତି EIA ରିପୋର୍ଟରେ, ଯେଉଁଟାକି ଆମେ ତାକୁ ପ୍ରପରଲି ଦେଖିବୁ ଏବଂ consent to operate Pollution Control Board ଦେବ, ସେ ମଧ୍ୟ ଆମେ ବହୁତ ଗୁଡ଼ା କଣ୍ଡିସନ୍ ରଖିବୁ ଆଉ କେମିତି ପ୍ରପରଲି ପାରାଦୀପ ଏରିଆରେ ଡଷ୍ଟ ସପ୍ରେସନ୍ ହେବ।